ଫ୍ରେଣ୍ଡସ୍, ଚାଲନ୍ତୁ ତାହେଲେ ଦେଖିବା, କୃଷକ ଓଡ଼ିଶା ପୋର୍ଟାଲରେ ଯଦି ଆପଣ ନାଁ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଆପଣଙ୍କୁ କି କି ସୁବିଧା ସବୁ ରାଜ୍ୟ ସରକାର ଦେଉଛନ୍ତି ଏବଂ କ'ଣ କ'ଣ ସବୁ ସୁବିଧା ମିଳୁଛି, ତାହା ରାଜ୍ୟ ସରକାର ତାଙ୍କ ୱେବସାଇଟ୍ ବା ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ସେଭଳି ଆପଣ ପ୍ରଥମ ନମ୍ବର ପଏଣ୍ଟରେ କ'ଣ କରିବେ ନା ଫସଲ ବୀମା ଯୋଜନା ଦ୍ୱାରା ଉପକୃତ ହେବେ। ଆପଣ ଦେଖୁଥିବେ, ବର୍ତ୍ତମାନ ଯେକୌଣସି ଫସଲ ଆପଣ କରୁଛନ୍ତି, ତାର ବୀମାକରଣ କରାଯାଉଛି ଏବଂ ଆପଣ ଫସଲ ବୀମା ଦ୍ୱାରା ଉପକୃତ ହେବେ। ସେଇଭଳି ଆପଣଙ୍କୁ କ'ଣ କରାଯିବ ନା ରାଜ୍ୟ ସରକାର, ଦେଖନ୍ତୁ, ରାଜ୍ୟ ସରକାର ତାଙ୍କର ଲୋଗୋ ସହିତ ଏଇ ଆଡ଼ଭର୍ଟାଇଜ୍ ଦେଇଛନ୍ତି ଏବଂ ଧାନ ସ୍ୱୟଂଚାଳିତ କ୍ରୟ ପଦ୍ଧତି ମଧ୍ୟ ଆପଣ କରିପାରିବେ। ସେଇଭଳି କ୍ଷୁଦ୍ର ଶସ୍ୟ ସ୍ୱୟଂଚାଳିତ କ୍ରୟ ପଦ୍ଧତି ମଧ୍ୟ ଆପଣ କରିପାରିବେ। ୟାର ମାନେ କ'ଣ ହେଉଛି? ମାନେ ଆପଣ ଧାନ ଯେଉଁ ଫସଲ ଅମଳ କରୁଛନ୍ତି, ତାହା କ୍ରୟ କରିପାରିବେ ବା ବିକ୍ରୟ କରିପାରିବେ ଏବଂ ବିହନ ମଧ୍ୟ କିଣିପାରିବେ ଏବଂ ବିଭିନ୍ନ ଖାଦ୍ୟ ଶସ୍ୟ ଯେମିତି ବିରି, କୋଳଥ, ମୁଗ ଏସବୁ ଜିନିଷ ମଧ୍ୟ ଆପଣ କ୍ରୟ କରିପାରିବେ ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ସବସିଡ଼ି ଦ୍ୱାରା ଯାହା ଆପଣଙ୍କର ଯେଉଁ ରେଟ୍ ଅଛି, ସେ ରେଟ୍ରେ ଆପଣଙ୍କ ଠାରୁ କିଣିକି ନେବେ। ସେଇଭଳି ଚତୁର୍ଥ ନମ୍ବର ପଏଣ୍ଟ ହେଉଛି ବିହନ ଯୋଗାଣ। ଆପଣଙ୍କର ଯଦି କୌଣସି ବିହନ ଦରକାର, ତାହେଲେ ରାଜ୍ୟ ସରକାର କୃଷି ବିଭାଗ ତରଫରୁ ଆପଣଙ୍କୁ ବିହନ ଯୋଗାଇ ଦେବେ ଏବଂ ଆପଣ ଯେତେବେଳେ ବିହନ ନେବେ, କୃଷକ ଓଡ଼ିଶା ପୋର୍ଟାଲରେ ନାଁ ରେଜିଷ୍ଟ୍ରେସନ କରିଥିବା ଦରକାର। କାରଣ କୃଷକ ଓଡ଼ିଶା ପୋର୍ଟାଲରେ ଯେଉଁ ନାଁ ରେଜିଷ୍ଟ୍ରେସନ କରିଥିବେ, ସେହିଟାକୁ, ସେଇ ନମ୍ବରଟାକୁ ଆପଣ ସେଠାରେ ଅନଲାଇନରେ କରାଯିବ ଏବଂ ଆପଣଙ୍କୁ ବିହନ ମଧ୍ୟ ଯୋଗାଣ କରାଯିବ। ସେଇଭଳି ଆପଣ ଦେଖନ୍ତୁ, ଆ ପରେ କ'ଣ ରହୁଛି ନା ଆମ କୃଷି ଆଉ ଗୋଟେ ରହୁଛି। 5 ନମ୍ବର କଥାରେ ଆମ କୃଷି ରହୁଛି। ଆମ କୃଷିର କାମ କ'ଣ ନା ଇଏ କ'ଣ କରିବ? ମୋବାଇଲ ଜନିତ ସବୁ ସମସ୍ୟାର ସମାଧାନ ଆପଣଙ୍କର କରିବ। ଆପଣ ମୋବାଇଲ ମାଧ୍ୟମରେ ଆପଣଙ୍କ ପାଖକୁ ମେସେଜ ଆସିବ, ଅମୁକ ଟାଇମରେ ଏଇ ଔଷଧ ପକାନ୍ତୁ, ଅମୁକ ଟାଇମରେ ବର୍ଷା ହେବ ନା ନାହିଁ, ସବୁ ପ୍ରକାରେ ଆପଣଙ୍କ ପାଖକୁ ମେସେଜ ଆସିବ ଏବଂ ଆପଣଙ୍କର ଯାହା ବି ଦରକାର, ଆପଣଙ୍କର ମୋବାଇଲ ନମ୍ବରକୁ ସବୁ ପ୍ରକାର କୃଷି ଜନିତ ମେସେଜ ଆସିପାରିବ। ସେଇଭଳି ଆପଣଙ୍କ କ'ଣ ରହୁଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, 6 ନମ୍ବର କଥା ରହୁଛି, ଆପଣଙ୍କର ରାସନ କାର୍ଡ଼ ସହିତ ଏହା ମଧ୍ୟ ଆଗକୁ ସଂଲଗ୍ନ ହେବ। ଯଦି କୃଷକ ଓଡ଼ିଶାରେ ଆପଣଙ୍କର ନାଁ ନାହିଁ ଏବଂ ଆପଣଙ୍କର ରାସନ କାର୍ଡ଼ ଅଛି, ଆପଣଙ୍କର ରାସନ କାର୍ଡ଼ କଟିଯାଇପାରେ। ତେଣୁକରି ଆପଣ କୃଷକ ଓଡ଼ିଶାରେ ନାଁ ରେଜିଷ୍ଟ୍ରେସନ କରନ୍ତୁ ଏବଂ ରାସନ କାର୍ଡ଼ରେ ମଧ୍ୟ ଏଇ ନାମଟିକୁ, ଏଇ ରେଜିଷ୍ଟ୍ରେସନ ନମ୍ବରଟିକୁ ମଧ୍ୟ ଦିଆଯିବ। ତେଣୁକରି ଫ୍ରେଣ୍ଡସ୍, ଆପଣମାନେ କୃଷକ ଓଡ଼ିଶାରେ ନାଁ ରେଜିଷ୍ଟ୍ରେସନ କରିଥିଲେ ଆଉ କ'ଣ କ'ଣ ସୁବିଧା ମିଳିବ, ମୁଁ ମଧ୍ୟ ଦେଖାଉଛି। ଦେଖନ୍ତୁ, ଇଏ ଆଉ ଗୋଟିଏ ରହିଲା, ନିଜ ଜମିକୁ ଜାଣନ୍ତୁ। ଆପଣଙ୍କର ଯଦି କେଉଁଠି ଜମି ଅଛି, ତାହେଲେ କୃଷକ ଓଡ଼ିଶା ପୋର୍ଟାଲରେ ନାଁ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ କ'ଣ କରୁଛି ନା ସରକାର କ'ଣ କରୁଛନ୍ତି, ସେଇଭଳି ଭାବରେ ଆପଣଙ୍କର ଭୂଲେଖ ଜରିଆରେ ଆପଣଙ୍କର ନମ୍ବରକୁ ବା ଜମିକୁ ଚିହ୍ନଟ କରାଯାଉଛି। ଆପଣଙ୍କ ଜମିକୁ ଏଇ ରାଜ୍ୟ ସରକାର ଅନଲାଇନରେ ବସିକି ଆପଣଙ୍କ ଜମିରେ ଫସଲ କରୁଛନ୍ତି ନା ନାହିଁ, ଆପଣ ଦେଖିପାରିବେ। ତେଣୁକରି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଭାବରେ କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ନିଶ୍ଚିନ୍ତ ଭାବରେ ନାଁ ରେଜିଷ୍ଟ୍ରେସନ କରିକି ଆପଣ ଗୋଟିଏ ରେଫରେନ୍ସ ବା ଆପଣଙ୍କର କୃଷକ ID number ଗୋଟିଏ ରଖନ୍ତୁ, ନଚେତ୍ ଭବିଷ୍ୟତରେ ବହୁତ ହଇରାଣ ହେବେ। ତେଣୁକରି ଫ୍ରେଣ୍ଡସ୍, ଆପଣଙ୍କର ଏହା ମଧ୍ୟ ଆଧାର ସହିତ ସଂଲଗ୍ନ ହୋଇଯିବ। ଏଇ ଯେଉଁ ନମ୍ବରଟି ଆପଣଙ୍କର ଆସୁଛି, ଆଧାର ସହିତ ସଂଲଗ୍ନ ହେଲା, ଆପଣ ଚାଷୀ ବା ନୁହେଁ, ତାହା ମଧ୍ୟ ପୁରା ଡିଟେଲ୍ସରେ ଜାଣିହେବ। ସେଇଭଳି ଫ୍ରେଣ୍ଡସ୍, ଆଉ ଗୋଟିଏ ରହୁଛି ଓଡ଼ିଶା ଜଳସେଚନ ସୂଚନା ବ୍ୟବସ୍ଥା। ଆପଣଙ୍କୁ ଜଳସେଚନ ଅନୁଯାୟୀ କ'ଣ କ'ଣ ସବୁ ସୂଚନା ଦିଆଯିବ, କେଉଁ ଟାଇମ୍ରେ ଆପଣ ଜମିକୁ ପାଣି ଦେବେ, ଆପଣଙ୍କର ଜଳସେଚନ ଦ୍ୱାରା କ'ଣ କ'ଣ ଉପକୃତ ଆପଣ ହେବେ ଏବଂ ଉଠା ଜଳସେଚନ ବା ଲିଫ୍ଟ ଇରିଗେସନ ସକାଶେ ଆପଣଙ୍କର ଯଦି କୌଣସି ଅସୁବିଧା ହେଉଛି, ଆପଣ ମଧ୍ୟ ଫୋନ୍ କରି ସାହାଯ୍ୟ ସହଯୋଗ ପାଇପାରିବେ। ସେଇଭଳି କୃଷି ଯାନ୍ତ୍ରିକକରଣ ଯୋଜନା, ଆପଣ ରାଜ୍ୟ ସରକାର ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, କୃଷି ଯନ୍ତ୍ରପାତି ଯାହା ବି କିଣାଯାଉଛି, ଆପଣମାନଙ୍କୁ ବହୁତ ସବସିଡ଼ିରେ ଆପଣମାନଙ୍କୁ ଯୋଗାଇ ଦିଆଯିବ। ଆପଣ ଯଦି କୃଷକ ଓଡ଼ିଶା ପୋର୍ଟାଲରେ ନାଁ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଆପଣଙ୍କୁ କୃଷି ଯନ୍ତ୍ରପାତି ଯେତେବେଳେ କିଣୁଛନ୍ତି, ଆପଣଙ୍କୁ କ'ଣ କରାଯିବ? ସବସିଡ଼ି ଦିଆଯିବ। ତାହା ଯଦି ଆପଣ ନ କରିଛନ୍ତି, ସବସିଡ଼ି ମଧ୍ୟ ପାଇପାରିବେ ନାହିଁ। ତେଣୁକରି ଆପଣ କୃଷି ଯାନ୍ତ୍ରିକୀକରଣ ଯୋଜନା ମାଧ୍ୟମରେ ମଧ୍ୟ ଆପଣ ଅନ୍ତର୍ଭୁକ୍ତ ହୋଇପାରିବେ, ଯଦି କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ନାଁ ରେଜିଷ୍ଟ୍ରେସନ କରିଛନ୍ତି। ସେଭଳି ଆଗକୁ ମଧ୍ୟ ଯେମିତି ଆପଣ BSKY card ଦିଆଯାଉଛି, ସେଭଳି ଆପଣଙ୍କର ଜମିର ଉର୍ବରତା ମାପିବା ପାଇଁ ବା ଜମିର ମାଟିକୁ ପରୀକ୍ଷା କରିବା ପାଇଁ ଆପଣଙ୍କୁ ଗୋଟାଏ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ଆପଣମାନଙ୍କୁ ଦିଆଯିବ। ଏଇ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ର କାମ କ'ଣ ରହିଛି ନା ଏଇ କାର୍ଡ଼ଟିକୁ ରଖିଲେ ଆପଣଙ୍କର ଜମି କେତେ ଅଛି, କ'ଣ ଅଛି, ସେଇ ଅନୁଯାୟୀ ଆପଣମାନଙ୍କୁ ଟୋଟାଲ ଡିଟେଲ୍ସ, ଆପଣଙ୍କର ଜମିରେ କେତେ ଶ୍ୱେତ ସାର ଅଛି, କେତେ କେଉଁ ସାର ଦେଲେ ଆପଣଙ୍କର ଜମି ଆହୁରି ଉର୍ବର ହେବ, ତାହା ମଧ୍ୟ ଆପଣଙ୍କୁ ଜଣାଇ ଦିଆଯିବ ଏବଂ ପରୀକ୍ଷା ସମ୍ପୂର୍ଣ୍ଣ ଭାବରେ ମାଗଣାରେ କରାଯିବ। ଯଦି ଆପଣଙ୍କର ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ଅଛି। ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ପାଇବାକୁ ହେଲେ ଆପଣଙ୍କୁ କୃଷକ ଓଡ଼ିଶାରେ ପଞ୍ଜୀକରଣ ହୋଇଥିବା ଦରକାର। କାହିଁକିନା କୃଷକ ପୋର୍ଟାଲ ଓଡ଼ିଶାରେ ଯଦି ଆପଣଙ୍କ ନାଁ ପଞ୍ଜୀକରଣ ନଥିବ, ଆପଣ ଏ ସୁବିଧା ମଧ୍ୟ ପାଇପାରିବେ ନାହିଁ। ସେଭଳି ଆପଣ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ଆଗକୁ ଗୋଟେ ପାଇପାରିବେ। ସେଭଳି ଇ ଡିଷ୍ଟ୍ରିକ୍ଟ, ଇ ଡିଷ୍ଟ୍ରିକ୍ଟ କ'ଣ? ଆପଣଙ୍କର ଡିଷ୍ଟ୍ରିକ୍ଟରେ ଆପଣ ସିଲେକ୍ସନ୍ ଲେବୁଲରେ ରହିଲେ କୃଷକ ହିସାବରେ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆର ଡିଟେଲ୍ସ ଯେଉଁ ରାଜ୍ୟ ସରକାର ଯେଉଁଗୁଡ଼ାକ ବାହାର କରିଛନ୍ତି, ମୁଁ ଆମର ପୁରା 12ଟି ପଏଣ୍ଟ କୃଷକ ଓଡ଼ିଶା ଦ୍ୱାରା ଆପଣ ଉପକୃତ ହୋଇପାରିବେ। ଦେଖନ୍ତୁ, ଫାଷ୍ଟରୁ ରହିଲା, ମୁଁ ବର୍ତ୍ତମାନ କହିଦେଉଛି, ଆଉ ଥରେ ମଧ୍ୟ କହିଦେଉଛି। ଆପଣ କ'ଣ କରିବେ? ଫସଲ ବୀମା ଯୋଜନା ପାଇପାରିବେ। ସେଭଳି ଧାନ କ୍ରୟ ବିକ୍ରୟ ମଧ୍ୟ କରିପାରିବେ। ସେଭଳି ଖାଦ୍ୟ ଶସ୍ୟ ସ୍ୱୟଂଚାଳିତ କ୍ରୟ ପଦ୍ଧତି ମଧ୍ୟ କରିପାରିବେ। କ୍ଷୁଦ୍ର ଶସ୍ୟ ବୋଲି ବିରି, କୋଳଥ, ମୁଗ, ମାଣ୍ଡିଆ, ଏବେ ଦେଖିବେ ମିଲେଟ୍ ମିଶନ ହେଉଛି। ଏହା ସବୁ କ୍ଷୁଦ୍ର ଶସ୍ୟ ସ୍ୱୟଂଚାଳିତ କ୍ରୟ ପଦ୍ଧତିରେ ରାଜ୍ୟ ସରକାର କିଣିବେ ଏବଂ ଆପଣମାନଙ୍କୁ ବିହନ ମଧ୍ୟ ଯୋଗାଇ ଦେବେ ଏବଂ ଆମ କୃଷି ଜନିତ ଯେତେକ ସୂଚନା ଅଛି, ଆପଣଙ୍କ ମୋବାଇଲକୁ ସବୁ ଆସିବ। ସେଭଳି ଆପଣଙ୍କର ମଧ୍ୟ ରାସନ କାର୍ଡ଼ ସହିତ ଏହା ସଂଲଗ୍ନ ହେବ ଏବଂ ଆପଣ ମଧ୍ୟ ରାସନ କାର୍ଡ଼ ସହିତ ସଂଲଗ୍ନ ହେଲେ ଆପଣ କ'ଣ କରିବେ ଏହାକୁ ନେଇକି? ଫ୍ରେଣ୍ଡସ୍, ଆପଣ ମଧ୍ୟ ରାସନ କାର୍ଡ଼ ସହିତ ଏଇ ନମ୍ବରକୁ ସଂଲଗ୍ନ କରାଯିବ। ସେଭଳି ନିଜ ଜମି ଯଦି କେଉଁଠି ଅଛି, ଆପଣ ଯଦି ଘରେ ବସିକି ରାଜ୍ୟ ସରକାର ମଧ୍ୟ ଆପଣଙ୍କର ଜମିକୁ ଚିହ୍ନଟ କରିପାରିବେ, ଯଦି କାଳିଆ ଓଡ଼ିଶା ପୋର୍ଟାଲରେ ଆପଣ ନାଁ ରେଜିଷ୍ଟ୍ରେସନ କରିଛନ୍ତି। ସେଭଳି ଆପଣଙ୍କର ଆଧାର ନମ୍ବର ସହିତ ଏହା ଇନକ୍ଲୁଡ଼ ରହୁଛି। ଓଡ଼ିଶା ଜଳସେଚନ ବ୍ୟବସ୍ଥା ଦ୍ୱାରା ଆପଣ ମଧ୍ୟ ସବୁ ସୂଚନା ସହଯୋଗ ପାଇପାରିବେ। ମୁଁ ଆଉ ଥରେ ଏହାକୁ କହୁଛି, ରିପିଟ୍ କରୁଛି। ଏବଂ କୃଷି ଯାନ୍ତ୍ରିକକରଣ ଯୋଜନା ମାଧ୍ୟମରେ ଆପଣ ମଧ୍ୟ କୃଷି ଯନ୍ତ୍ରପାତି ଯାହା ବି କିଣିଲେ ଆପଣ ସବସିଡ଼ିରେ ପାଇପାରିବେ। ସେଭଳି ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ, ଆପଣ ଗୋଟେ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ଦିଆଯିବ। ସେ କାର୍ଡ଼ରେ ଆପଣ କ'ଣ କରିବେ? ଆପଣ ଜମିର ଉର୍ବରତା ପରୀକ୍ଷା କରିପାରିବେ। ସେଭଳି ଇ ଡିଷ୍ଟ୍ରିକ୍ଟ ମାଧ୍ୟମରେ ଆପଣ ମଧ୍ୟ ତାଙ୍କ ଏଗ୍ରିକଲଚର ସିଲେକ୍ସନରେ ଆପଣ ମଧ୍ୟ ରହିଲେ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ନାଁ ରେଜିଷ୍ଟ୍ରେସନ କରନ୍ତୁ ଏବଂ ରେଜିଷ୍ଟ୍ରେସନ କରି ଆପଣ ଏଇସବୁ 12ଟି ବେନିଫିଟ୍ର ଅନ୍ତର୍ଭୁକ୍ତ ହୁଅନ୍ତୁ। ଫ୍ରେଣ୍ଡସ୍, ଯଦି ନ କରୁଛନ୍ତି, ତାହେଲେ ଭବିଷ୍ୟତରେ ଆପଣ ରାସନ କାର୍ଡ଼ ଯଦି ଆପଣଙ୍କର ଅଛି, ରାସନ ଯଦି ପାଉଛନ୍ତି, ତାହେଲେ ଆପଣ ମଧ୍ୟ ରାସନ ହରାଇ ପାରନ୍ତି। ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।